ଗୁପ୍ତେଶ୍ୱର ମହାରାଜ କେ ଜୟ! ଗୁପ୍ତେଶ୍ୱର ମହାରାଜ କେ ଜୟ! ବାବା ଗୁପ୍ତେଶ୍ୱର ମହାରାଜ କେ। ବୋଲ ବମ, ବୋଲ ବମ, ବୋଲ ବମ। ଆମେ ଆଜ୍ଞା ଭଦ୍ରକ ଚାନ୍ଦବାଲିରୁ ଆସିଛୁ। ପାଖାପାଖି ଆମର 900 କିଲୋମିଟର ଆମର ବାଟ। ଆମେ 45 କିଲୋମିଟର ପାଣି ଉଠେଇକି ଚାଲିଛୁ। ଆସିକି କାଲି ରାତି 11:30 ସବୁ ପହଞ୍ଚୁ ଏଠି। ସକାଳୁ ଧାଡ଼ିରେ ଛିଡ଼ା ହେଇ ଏବେ ବାବାଙ୍କ ପୀଠରେ ପାଣି ଢାଳିକି ଏବେ ବାହାରିଛୁ। ଆଉ ସବୁ ଭଲରେ ଭଲ। ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା। ପ୍ରଶାସନ ଯାହା କରିଛି ଭଲ କରିଛି, କିଛି ଅସୁବିଧା ନାହିଁ। ଆରାମସେ ଏକଦମ ସୁନ୍ଦର ଭାବରେ ହଉଛି, କିଛି ଅସୁବିଧା କିଛି ନାହିଁ, କିଛି ଝଡ଼ ଝଡ଼ ନାହିଁ, ଭଲ ହଉଛି ଆଜ୍ଞା। ଭଲ ଲାଗିଲା, ବହୁତ ଭଲ ଲାଗିଲା। ବାବାଙ୍କ ଦର୍ଶନ ସୁଖମୟ ହେଲା।
ଆଉ ଜଳଯାତ୍ରା କେମିତି ଥିଲା?
ଆମେ ସେ ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲାରୁ ଆସିଥିଲୁ।
କେତେ ଜଣ ଆସିଥିଲେ? କେଉଁଠି, କୋଉ ନଦୀରେ ପାଣି ଆଣୁଛନ୍ତି? କେତେ ସମୟ ହେଲାଣି ଛିଡ଼ା ହେଉଛନ୍ତି?
ଆମେ 15 ଜଣ ଆସିଥିଲୁ। ରାମଗିରି ନିକଟରେ ଯୋଉ ନଦୀ ଅଛି, ସେଇ ନଦୀରୁ ପାଖାପାଖି 10 କିଲୋମିଟର ବାଟ ଆମେ ପଦଯାତ୍ରା କରିକି ଆସିଛୁ।
କେତେ ସମୟ ହେଲାଣି ଛିଡ଼ା ହେଲେଣି?
ସମୟ ତ ଆମେ 2 ଘଣ୍ଟା ହେଲା ପୁରା ଠିଆ ହେଇଛୁ।
ପୁଣି ପହଞ୍ଚିଲା 2 ଘଣ୍ଟା ଲାଗିବ?
ପହଞ୍ଚିବାକୁ ଆହୁରି 2 ଘଣ୍ଟା ଲାଗିବ, ଯାହା ପ୍ରଭୁଙ୍କ ଇଚ୍ଛା।
କଣ ମାନସିକ ଥିଲା?
ମାନସିକ ଆମର ଆଜିକି ତ 15 ବର୍ଷ ହେଲା ଆମେ ଚାଲିଛୁ ଆଉ।
ପ୍ରତିବର୍ଷ ଆସୁଛନ୍ତି?
ପ୍ରତିବର୍ଷ, ପ୍ରତିବର୍ଷ।
ଆଚ୍ଛା ଭାଇ, ଏଠାକାର ପ୍ରଶାସନ ବ୍ୟବସ୍ଥା କେମିତି ଅଛି?
ପ୍ରଶାସନ ବ୍ୟବସ୍ଥା ଭଲ ଅଛି। ଖାଲି ଅଳ୍ପ ଟିକେ ଏଇ ଯୋଉ ଲାଇନରେ ଏଆଡେ ସେଆଡେ ପଶୁଛନ୍ତି, ନହେଲେ ବାକି ପ୍ରଶାସନ ବ୍ୟବସ୍ଥା ସବୁ ଠିକଠାକ ଅଛି, ଭଲ ଅଛି।
ଆଜ୍ଞା, କେଉଁଠୁ ଆସିଥିଲେ ଆଉ ଯୋଉ ଗୁପ୍ତେଶ୍ୱର ଶ୍ରାବଣ ମାସରେ ଆସୁଛନ୍ତି, ଆପଣଙ୍କର ଜଳଯାତ୍ରା କେମିତି ଥିଲା?
ଜଳଯାତ୍ରା ତ ବହୁତ ବଢିଆ ଲାଗିଛି। ଆମେ ଫାର୍ଷ୍ଟ ଟାଇମ ଏ ବର୍ଷ ଗୁପ୍ତେଶ୍ୱର ଆସିଛୁ, ଖୋର୍ଦ୍ଧାରୁ ଆସିଛୁ। ଆମେ 15 ଜଣ ଟିମ୍ ଆସିଛୁ ଆଉ ବହୁତ ବଢିଆ ଥିଲା ପଦଯାତ୍ରା, ବହୁତ ବଢିଆ ଥିଲା।
କେଉଁଠୁ ଚାଲିଲେ, କେଉଁ ନଦୀରୁ ପାଣି ଆଣିଲେ?
ଆମେ ଏଇଠୁ 5, ଏଇ ନଦୀଟା, ହଁ, 5 କିଲୋମିଟର ଦୂରରୁ ଆସିଛୁ।
କେତେ ସମୟ ହେଲାଣି ଆପଣ ଛିଡ଼ା ହେଇଛନ୍ତି?
ଆମେ
ଛିଡ଼ା ହେବାର ହେଇଗଲାଣି ଘଣ୍ଟାଟେ ପରେ।
ନାଇଁ, 2 ଘଣ୍ଟା ପାଖାପାଖି, 2 ଘଣ୍ଟା, 6:30ଟାରୁ ଠିଆ ହେଇଛୁ ଲାଇନ।
ଏଠାର ପ୍ରଶାସନିକ ବ୍ୟବସ୍ଥା କେମିତି ଲାଗୁଛି?
ଭଲ ଅଛି, ସବୁ ପ୍ରଶାସନ ଭାବ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ।
ପ୍ରଥମ ଥର ଆସୁଛନ୍ତି ନା ପୂର୍ବରୁ ମଧ୍ୟ?
ନାଇଁ, ପୂର୍ବରୁ ଏଇଟା ଫାର୍ଷ୍ଟ ଟାଇମ ଆମର, ଏଇଟା ଗୁପ୍ତେଶ୍ୱର ଫାର୍ଷ୍ଟ ଟାଇମ, ନହେଲେ ଅଲଗା ଜାଗାକୁ।
ମାନସିକ ଥିଲା କଣ?
ନାଇଁ, ସବୁ ଶୈବ ପୀଠରେ ଆମେ ଢାଳୁଛୁ, ଗୋଟେ ଏମିତି ଗୋଟେ ଖୁସିରେ ଢାଳୁଛୁ, କିଛି ମାନସିକ।
15 ବର୍ଷ ହେଇଗଲାଣି, ବଟ୍ ଆମେ ଏବେ ସବୁ ଶୈବ ପୀଠ ବୁଲୁଛୁ।
ବୁଲୁଛୁ ଆଉ।
ତ ଶୈବ ପୀଠର ଏକ୍ସପିରିଏନ୍ସ ତ ବହୁତ ଜାଣିଛ କେମିତି ସେ, ତ ଭଗବାନ ସେମିତି ସେ ତ ସବୁ ଇଚ୍ଛା ଆକ୍ଚୁଆଲି ଆମର ପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଆମେ ଯେମିତି ସଂସାରର ଭଲ ହଉ, ସେଥିପାଇଁ ଆମେ ପାଣି ଢାଳୁଛୁ।
ଆପଣଙ୍କର ପରିବାରରେ କେଉଁ କେଉଁ କିଏ କିଏ ଆସୁଛନ୍ତି?
ପରିବାର ଆମେ ଦୁଇ ଭଉଣୀ ଆସୁଛୁ, ଇଏ ବି ମୋ ପରିବାର, ସମସ୍ତେ ମାନେ ଟୋଟାଲି ମୋ ପରିବାର ହିଁ ଆସିଛୁ ଆମେ।
ପ୍ରତିବର୍ଷ ଆସୁଛନ୍ତି?
ପ୍ରତିବର୍ଷ ନାହିଁ, ଏଇଟା ଫାର୍ଷ୍ଟ ଟାଇମ ଗୁପ୍ତେଶ୍ୱର ଆସିଛୁ। ହଁ, ଗୁପ୍ତେଶ୍ୱର ଏକ୍ସପିରିଏନ୍ସ ବହୁତ ବଢିଆ।
ଅନ୍ୟାନ୍ୟ ଶୈବପୀଠରେ ଯାଉଥିଲେ?
ଅନ୍ୟାନ୍ୟ ବହୁତ ବହୁତ ସାରା ଶୈବପୀଠ ଯାଇଛୁ।
ଆଖଣ୍ଡଳମଣି ଯାଇଛୁ।
ନେକ୍ସଟ ଟାଇମ ତ ଆମେ ଟାର୍ଗେଟ ରଖୁଛୁ କାଶୀ ଯିବୁ ବୋଲି।
ଗୁପ୍ତେଶ୍ୱର ପୀଠରେ କ'ଣ ବ୍ୟବସ୍ଥା ରହିଛି, କାଉଡ଼ିଆଙ୍କର ଯେଉଁ ସମାଗମ ରହୁଛି?
ତା ପାଇଁ ଅଲରେଡ଼ି ଆମର ସବ୍ କଲେକ୍ଟର, ଅନରେବଲ୍ MLA ସମସ୍ତଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଇକି ତା ପାଇଁ ଯେଉଁ ଆମେ ସବୁ ବର୍ଷ ବ୍ୟବସ୍ଥା କରୁଛେ, ସେ ବ୍ୟବସ୍ଥା ଏ ବର୍ଷ ବି କରାଯାଉଛି। और ସମସ୍ତଙ୍କୁ ଏ ଶ୍ରାବଣ ମାସରେ ବହୁତ ବହୁତ ଶୁଭେଚ୍ଛା।
ଯେ ଯେଉଁ ବ୍ୟବସ୍ଥା ହେଉଛି ଅସ୍ଥାୟୀ ହେଉଛି ସାର୍, ସ୍ଥାୟୀ କେବେ ହେବ ସାର୍?
ସ୍ଥାୟୀ ବ୍ୟବସ୍ଥାରେ ଏବେ ଆମର ଗୁଡ଼ାଏ କାମ କି ପ୍ରଥମ ହେଲା ଡ୍ରିଙ୍କିଂ ୱାଟର ଅଲରେଡ଼ି ଗୋଟେ ସୋର୍ସ ଅଛି, ଅନ୍ୟ ଗୋଟେ ସୋର୍ସ ପାଇଁ ଆମେ CSR ବି ମୋବିଲାଇଜ୍ କରିକି ସେଟା ହେବ। ଦ୍ୱିତୀୟ ଅଛି କି R&Bରେ ଯେଉଁ ନୂଆ ଟେଣ୍ଡର ହେବାର ଅଛି, ସେଟା ଫାଇନାଲାଇଜ୍ ହେଇଯାଇଛି। ତାଙ୍କ ବି କାମ ଯେଉଁ ସେକେଣ୍ଡ ଫେଜ୍ରେ, ଆଗରୁ 12 କରୋଡ଼ ପାଖାପାଖି କାମ ହେଇସାରିଥିଲା, ଏବେ ସେକେଣ୍ଡ ଫେଜ୍ରେ ବି କାମ ଆରମ୍ଭ ହେବାରେ ଯାଉଛି। ସେଠି ସ୍ଥାୟୀ ବ୍ୟବସ୍ଥାରେ ସବୁ ପ୍ରାବଧାନ ରଖାଯାଇଛି।
ରେଷ୍ଟ ହାଉସ୍ ବି ନାହିଁ, ଶୌଚାଳୟ ବି।
ଗେଷ୍ଟ ହାଉସ୍ ଅଲରେଡ଼ି ହେଇସାରିଛି, ଆପଣ ଯାଇକି ବି ଭିଜିଟ୍ କରିପାରିବେ। ଗେଷ୍ଟ ହାଉସ୍ ହେଇସାରିଛି, ଶୌଚାଳୟ ବି ଅଲରେଡ଼ି ହେଇସାରିଛି। ତାଙ୍କ ପାଣିରେ ଇସ୍ୟୁ ଥିଲା, ସେଟା ବି ମନ୍ଦିର ଆପଣ ଯିବ, ଘାଟ ସାଇଡ଼୍ରେ ସେଠି ଶୌଚାଳୟ ହେଇସାରିଛି।